ଟୋଟାଲି 123 ଫୁଟର ଷ୍ଟାଚୁଟା ବନୁଛି ପୁରା। ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି। କାଲି ଆମେ ରକ୍ଷାବନ୍ଧନ ସେଲିବ୍ରେସନ୍ କରିନଥିଲୁ। ଶନି ପୂଜା ଟାଇମ୍ରେ ପୁରା ଲୋକ ପୁରା ଭିଡ଼ ହେଇଯାଆନ୍ତି ଏଇ ଜାଗାରେ। ଏଠି ଆମେ ସବୁ କ୍ରିକେଟ୍ ଖେଳୁ। ଏଇଠି ଆମର ଫିଲ୍ଡ ହେଇଯାଏ, କ୍ରିକେଟ୍ ଖେଳୁ। ପିନ୍ଧା ହେବ ଆଉ ପୁରୁଣା ଯେଉଁ ପଇତାଟା ପିନ୍ଧିଥିଲେ, ସେଇଟା ଏବେ ଖୋଲା ହେବ। ବହୁତ ଭିଡ଼ ଥିଲା, କାହିଁକିନା ଆଜି ଯାଜପୁର ଟାଉନକୁ ଆମର ପାଣ୍ଡିଆନ ସାର୍ ଆସିଥିଲେ। ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରକ୍ଷାବନ୍ଧନ, ତ ଆପଣ ସମସ୍ତଙ୍କୁ, ଭାଇ ଓ ଭଉଣୀମାନଙ୍କୁ ହାପି ରକ୍ଷାବନ୍ଧନ। ଆମେ ଆଜି ସବୁ ବାହାରିଛୁ ମଙ୍ଗଳା ମନ୍ଦିର, ଆମ ଗ୍ରାମ ଦେବତୀଙ୍କ ପାଖକୁ। ଏଇଠି ସେଥିପାଇଁ ଚାଲି ଚାଲିବାକୁ ଆମକୁ ଆଜି ଯିବାକୁ ପଡ଼ିବ। କାଲି ଆମେ ରକ୍ଷାବନ୍ଧନ ସେଲିବ୍ରେସନ୍ କରିନଥିଲୁ। କାଲି କ'ଣ ଗୋଟେ ଅଶୁଭ ସଂକେତ ଥିଲା। ଭଦ୍ରକାଳୀ ଆମ ଭୂଲୋକକୁ ଆସିଥିଲେ। ଏଇଟା ହେଉଛି ଆମର ମଙ୍ଗଳା ମା ଅଛନ୍ତି ସେଇ ଜାଗାରେ। ତ ଏଇଠି ବନ୍ଧରେ ଆମେ ଗଡ଼ିକି ଆସିଲୁ ଗଡ଼ାଣିରେ। ପାଣ୍ଡୁ ଏବେ ଗଡ଼ୁଛି ମଙ୍ଗଳା ମାଙ୍କ ପାଖରେ। ବହୁତ ସୁନ୍ଦର ମଙ୍ଗଳା ମା। ଏଠି ଶନିଦେବ ବି ଅଛନ୍ତି। ଏଇଟା ଶନିଦେବ। ଏ ଶନି ପୂଜା ଟାଇମ୍ରେ ପୁରା ଲୋକ ପୁରା ଭିଡ଼ ହେଇଯାଆନ୍ତି ଏଇ ଜାଗାରେ। ଏଇଟା ଗୋଟେ ନୂଆ ଆମର ଯଜ୍ଞ ଘର ହେଇଛି। ଯଜ୍ଞ ଘରେ ଯଜ୍ଞ ହୁଏ ବର୍ଷକୁ ଥରେ, 3 ଦିନ ହୁଏ।
ହଁ, କହୁଛି ହେଇ ହେଇ, ତାକୁ ଟିକେ ଗଡ଼େଇ ଦେନି ଠାକୁରଙ୍କ ପାଖରେ।
ଖାଇଦେବୁ ନା କଣ? ପାଣ୍ଡୁରା ଖାଇଦେବ। ଏଠି ମଙ୍ଗଳାଙ୍କ ପଛରେ ସବୁ ଘୋଡ଼ା ସବୁ ଦାନ କରନ୍ତି ପୂଜାରେ। ଏଠି ଚାନ୍ଦିନୀ ଅଛି। ଚାନ୍ଦିନୀ ମଝିରେ ଓସ୍ତ ଗଛ, ଓସ୍ତ ଗଛ ଆଗରେ ମଙ୍ଗଳା ଅଛନ୍ତି। ଏଠି ଆଉ ଗୋଟେ ଓସ୍ତ ଗଛ, ଏଠି ଶନିଦେବ ଅଛନ୍ତି। ଏଇଠି ଆମର ନଈଟା ବି ଯାଉଛି, କେଲୁଅ ନଦୀ। ତ ଚାଲ ଯିବା ଏବେ ଘରକୁ। ସିଂହ ଦିଟା। ବୃନ୍ଦାବତୀ। ଏଇଠି ଆମେ ସବୁ କ୍ରିକେଟ୍ ଖେଳୁ। ଏଇଠି ଆମର ଫିଲ୍ଡ ହେଇଯାଏ, କ୍ରିକେଟ୍ ଖେଳୁ। ଏପଟରେ ବି ମାନେ ବାଦାମ ଚାଷ ନ ହେଉଥିଲା ଟାଇମ୍ରେ ଏଠି ଫିଲ୍ଡ କରିକି ଆମେ କ୍ରିକେଟ୍ ଖେଳୁ। ଏଇଟା ବନ୍ଧଟା, ଏଇଟା ହେଉଛି ନଈ। ଆଉ ନଈ ବଢ଼ିଲେ ପୁରା ବନ୍ଧ ପୁରା ଉଛୁଳା ଉଛୁଳି ପାଣି ହେଇଯାଏ, ପୁରା ବନ୍ଧ ପାଖାପାଖି ପୁରା ପହଞ୍ଚେ। ଏବେ ରିଟର୍ଣ୍ଣ କରୁଛୁ ଘରକୁ। ଘରେ ଗଲେ ଆଜି ପୂର୍ଣ୍ଣମୀ, ସେଥିପାଇଁ ପଇତା ପିନ୍ଧା ଆମର ଗୋଟେ ପ୍ରଥା ଅଛି। ଆମ ପୂର୍ଣ୍ଣମୀରେ ପଇତା ପିନ୍ଧା ହୁଏ। ଏବେ ଘରକୁ ଗଲେ ପଇତା ପିନ୍ଧା ହେବ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ପଇତା କେମିତି ପିନ୍ଧାଯାଏ। ଏଇଠି ବନ୍ଧ, ଏଠିକି ଆମେ ଯାଇଥିଲୁ ମଙ୍ଗଳାମୂଳ। ଏଇଟା ନଦୀ। ଏଇଠି ଆମର ଘର ଗଡ଼ାଣି।
ବନ୍ଧରେ ଗଡୁଛୁ।
ଏ ବନ୍ଧ ଗଡ଼ାଣି। ଏଇଠି ଘରଟା ଆମର ତ ଦେଖାଯାଉଛି ଆଉ ଶୁଆ କଲର୍ର। ଚାଲ ଚାଲ, ଜଲ୍ଦି ଚାଲ, ପଇତା ପିନ୍ଧା ହବ। ଏଇଟା ଆମର ଘରର ଫ୍ରଣ୍ଟ ଭ୍ୟୁ। ଆମର ମ୍ୟାରେଜ୍ ହେଇଥିଲା, ଏଠି ଲେଖା ହେଇଛି ଜ୍ୟୋତି ପ୍ରସାଦ ୱେଡ୍ ସୋନାଲି ହାତୀ ଭିତରେ। ଏଠି ବାସ୍ତୁ ଗଣେଶ ସ୍ଥାପନା କରାହେଇଛି। ଏଠି ବୃନ୍ଦାବତୀ। ଚାଲ ଯିବା ଏବେ ଘରକୁ। ଏବେ ପଇତାଟା ଆସିକି ନନା ଦେଇକି ଗଲେ। ପଇତାଟା ପିନ୍ଧା ହବ। ଆଉ ପୁରୁଣା ଯେଉଁ ପଇତାଟା ପିନ୍ଧିଥିଲେ, ସେଇଟା ଏବେ ଖୋଲା ହବ। ପିନ୍ଧା ହେଲା ପୁରୁଣା ପଇତାଟା, ଏଠି ଖୋଲା ହବ। ପାଣ୍ଡୁ ଦେଖୁଛି ଏପଟେ। ପୁରୁଣା ପଇତା ଖୋଲା, ପୁରୁଣା ପଇତା ଖୋଲା ହେଲା।
ପିନ୍ଧା ହେଲା। କେତେ ଖିଅ ପଇତାରେ? 3 3 6, 6 ଖିଅ ପଇତା। ତ ଆପଣମାନେ ରାକ୍ଷୀ ବନ୍ଧନର ଭିଡ଼ିଓ ଦେଖନ୍ତୁ ଆଉ ଆମେ ଯାଉଛୁ ଟିକେ ବ୍ରେକଫାଷ୍ଟ କରିକି ଆସିବୁ।
ଖାଇଦେବୁ।
ନଣ୍ଡୁ ବାଲେଶ୍ୱରରୁ ମୋତେ ଆସିଥିଲା ଖାସ୍ ରାକ୍ଷୀ ବାନ୍ଧିବା ପାଇଁ। ତ ଆପଣମାନେ ତ ଦେଖିଲେ ରକ୍ଷାବନ୍ଧନ ସେଲିବ୍ରେସନଟା ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟରେ ଜଣାନ୍ତୁ। ତ ନଣ୍ଡୁ ଆଉ ଗୋଟେ ଦିନ ରହିବ, ତ ସେଥିପାଇଁ ଆମେ ଇଭିନିଂରେ ବାହାରିଥିଲୁ ଯାଜପୁର କୁସୁମା ପୋଖରୀ ବୁଲିବା ପାଇଁ। ତ ଆଜି ବ୍ୟାଡ଼୍ ଲକ୍ ଆମର, ଆମେ ଆସିକି କୁସୁମା ପୋଖରୀ ପାଖରେ ପହଞ୍ଚିଲୁ, କିନ୍ତୁ ବହୁତ ଭିଡ଼ ଥିଲା, କାହିଁକିନା ଆଜି ଯାଜପୁର ଟାଉନକୁ ଆମର ପାଣ୍ଡିଆନ ସାର୍ ଆସିଥିଲେ, ସେଥିପାଇଁ କୁସୁମା ପାର୍କଟା ଆଜି କ୍ଲୋଜ୍ ଥିଲା। ତ ଏଇଠି ପାଖରେ ଆଉ ଗୋଟେ ଥିଲା ତ୍ରିଲୋଚନ ଟେମ୍ପୁଲ, ମହାଦେବଙ୍କ ତ୍ରିଲୋଚନ ଟେମ୍ପୁଲ, ତ ସେଇଠିକି ଏବେ ଆମେ ଆସିଛୁ। ତ ଏଇଠି ବୁଲିକି ଏବେ ଯିବୁ। ଏଇଠି ଡୋଗୁ ଆଉ ନଣ୍ଡୁ ଫଟୋ ଉଠାଉଛନ୍ତି। କିନ୍ତୁ କୁସୁମା ପୋଖରୀ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, କିନ୍ତୁ ଦେଖିପାରିଲୁନୁ। ତ ମହାଦେବଙ୍କ ପ୍ଲେସ୍କୁ ପଳେଇ ଆସିଛୁ। ତ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆମେ ଏବେ ବାହାରୁଛୁ। ଜଗନ୍ନାଥ ଟେମ୍ପୁଲ ପାଖରେ ଯେଉଁ ଆମର ବାରିଣୀ ପଡ଼ିଆ ଅଛି, ସେଇ ଜାଗାକୁ ଆମେ ଏବେ ଯିବୁ। ତ ଦେଖାଯାଉ ସେଠି ବି ଯଦି ପହଞ୍ଚି ପାରୁଛୁ କି ନାହିଁ, କାହିଁକିନା ବହୁତ ଭିଡ଼ ଆଜି ପୁରା ଯାଜପୁର ଟାଉନ୍। ବାରିଣୀ ପଡ଼ିଆ ଆସିଥିଲୁ, କିନ୍ତୁ ବାରିଣୀ ପଡ଼ିଆ ପୁରା ଅନ୍ଧାର ଥିଲା। ସେ ଜାଗାକୁ ମାନେ ରାତି ହେଇଗଲାଣି, ତ ଲାଇଟ୍ ଫାଇଟ୍ କିଛି ନଥିଲା ବ୍ୟବସ୍ଥା, ତ ସେଠିକି ଗଲୁନୁ। ଏଇଠି ପାଖରେ ଗୋଟେ ଯେଉଁ ବଡ଼ ଶିବ ଟେମ୍ପୁଲ ଆପଣ ଶୁଣିଥିବେ, ଯାଜପୁରରେ ବନୁଛି, ପୁରା ଗୋଟେ ବଡ଼ ଷ୍ଟାଚୁ ଶିବଙ୍କର, ତ ସେଇଟା ଏଇଠି ବନୁଛି। ଟୋଟାଲି 123 ଫୁଟର ଷ୍ଟାଚୁଟା ବନୁଛି ପୁରା। ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେ ପ୍ରାୟ ଆଉ 2 ଇୟର୍ସ ଲାଗିଯିବ କମ୍ପ୍ଲିଟ୍ ହେବା ପାଇଁ। ଏବେ ପୁରା କନଷ୍ଟ୍ରକ୍ସନ୍ ଚାଲିଛି। ତା ଭିତରେ ଆପଣ ଦେଖିପାରୁଥିବେ, ଲିଫ୍ଟରେ କାମ କରୁଛନ୍ତି ଲୋକ। ଟିକେ ଇଭିନିଂ ହେଇଗଲା, ଆଉ କ'ଣ କରିବା ଆମେ? ସେ କୁସୁମା ପ୍ଲାନ୍ ନ କରିକି ଏଇଠିକି ଆସିଥିଲେ ଭଲ ହେଇଥାନ୍ତା। ଚାଲ, ଏଇଟା କମ୍ପ୍ଲିଟ୍ ହେଲା ପରେ ଆସିବା ଆଉ।
ଆଉ।
ହର ହର ମହାଦେବ।
ମୁଁ ଆଇବି, କମ୍ପ୍ଲିଟ୍ ହେଲେ ମୁଁ ଆଇବି, ମୁଁ ଆଇବି।
ଏଇଟା କିନ୍ତୁ କମ୍ପ୍ଲିଟ୍ ହେଲା ପରେ ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ହେଇଯିବ ଏଇଟା, ନାଇଁ? ଠିକ୍ ଅଛି।
ଜବରଦସ୍ତ ଟୁରିଷ୍ଟ
ତ ମାନେ କିଛି କିଛି ଡେଭଲପମେଣ୍ଟ ନାହିଁ ଏ ଜାଗାରେ।
ସାମ୍ନାଟା ସବୁ କରିବେ ସବୁ।
କିଛି ଡେଭଲପମେଣ୍ଟ ନାହିଁ।
ଫାଷ୍ଟ ସେଠି ହେଇଗଲା ପରେ ଏଗୁଡ଼ା ସବୁ କରିଦେବେ, ସବୁ ଦୋକାନ ଫୋକାନ ସବୁ ବସିବ ପୁରା, ଇଏ ପାର୍କ ଟାଇପର ଏକା ସବୁ କରିଦେବେ ବୋଧେ।